ଆଚ୍ଛା, ସକାଲୁ ସକାଲୁ ଆଜ୍ଞା କାଁ ଶାଗ ଆନିଛନ୍ ଦେଖୁନ୍। ମୋର୍ ଫେଭରାଇଟ୍ ଶାଗ, ଆଜ୍ଞାଙ୍କର ବି, ଛୁଆ ବି ଖାଏସି। ଏଇଟା 25 ଟଙ୍କା ଦେଇଛନ୍ ଆଜ୍ଞା। ଇନେ ତ କେତେ କମ୍ କମ୍ ଦେସନ୍। ଦିନେ ଘିନିଥିଲି ଯେ 20 ଟଙ୍କାରେ ଘିନିଥିଲି ଯେ ପୁରା ଏକଦମ୍ କମ୍ ଦେଇଥିଲା, ଏଥର ଅଧା ପୁରା ଦେଇଥିଲା। ଏଇଟା ଆଜ୍ଞା ଆନିଛନ୍ ଆଜକା ହଟଲିନୁ। ଦେଖୁନ୍, କୁଲେର୍ ଶାଗ ଆନିଛନ୍। କୁଲେର୍ ଶାଗ ତ ସମସ୍ତଙ୍କର ଫେଭରାଇଟ୍ ଏ। ଏଟାକେ ବାଛି ବୁଛା ଦେସି ଆଉ ରାନ୍ଧମା। ଆଜ୍ଞାଙ୍କୁ ଏଇଟା ଗୁରସ୍ ଭୁଜା ଦଉଛେଁ ମୁଇଁ। ଆଜ୍ଞା ଖାଇବେ ଗୁରସ୍ ଭୁଜା। ଆଉ ମୁଇଁ ଖାଇମି ଆଜକା ପଖାଳ। ଇଆଡ଼ୁ ସିଆଡ଼ୁ ଟିଫିନ୍ ପତ୍ର ଖାଇ ଖାଇ ବିରକ୍ତ ଲାଗିଗଲାନ। ବେଲେ ଇଆଡ଼ୁ ସିଆଡ଼ୁ ଆଜକା ଆର୍ କିଛି ନାଇଁ ଖାଉନ। ଇଏ ଫେର୍ ଜୁଗିଛେ। ଏ, ତୁଇ କାଇଁ ଜୁଗିଛୁ ଇନା? ଯା ଭାଗ ବାହାରକେ। ହେଇ ମିଲ୍କି, ମିଲ୍କି, କାହିଁ ଆଇଛୁ ଆଜ୍? ଯା ଭାଗ, ଯା ବାହାରକେ ଯା, ବାହାରକେ ଯା, ବାହାରକେ ଯା, ଯା ବାହାରକେ ଯା। ଆଜ୍ଞା ଆଜି କାଁ କରୁଛନ୍ ଦେଖୁନ୍, ମେଛା କାଟୁଛନ୍, ମେଛା। ଖାଏମା, ପଛେକା ଖାଏମା, ଇହାଦେ ନି ଖାଉଁ। ସକାଲୁ ସକାଲୁ 4 ବଜେ ଆଡ଼େ ଖାଏମା ନ। ଆଉ କାଲି ବନେଇଥିଲି ଏଇଟା, ଆଉ ପାତରଘଣ୍ଟା ପୋଡ଼ି ଦେଇଛେଁ, ଇଆଡ଼େ ଗୁରସ୍ ବସିଛେ ଦେଖୁନ୍। ଗୁରସ୍ ଟିକେ ଫୁଟିଯାଉ, ମୁଇଁ ପଖାଲ୍ ଯୁଡ଼େ ଖାଏସିଁ ବା, ବହୁତ ପଖାଲ୍ ବି ଅଛେ। ଆଉ ଇଆଡ଼ୁ ସିଆଡ଼ୁ ଖାଇକରି ଭଲ୍ ନି ଲାଗ୍ବାର୍ ବିଲକୁଲ୍। କାଲି ତ ପୁରା ଏସିଡ଼୍ ହେଇକରି ଯେନ୍ତା ଲାଗ୍ଲା ଯେ କହେଲେ ନି ସରେ। ଇଆଡ଼େ ପିଠା ଖାଇ ଦେଇଥିଲି, ଆଉ ଇଆଡ଼େ ଫେର୍ ମାଂସ ତୁନ୍ ଖାଇଦେଲା ମସଲାଟା ବେଲକେ ଆଉ ନାଇନ, ବାହାରିଗଲା ପୁରା। ତାପରେ ସାଙ୍ଗେ ସାଙ୍ଗେ ଇନୋ ଗୁଟେ ପିଇଲି ବେଲକେ ସେ ମୋର୍ ଦିହି ଭଲ୍ ହେଇଛେ। ଖାନା ପିନାରଟା ଆର୍ କିଛି ସୁଟିଂ ନାଇଁ କରିନ, ଖାଇ ଖୁଆ ସାରଲୁ। ଦାଏଲ୍ ଆଉ କୁଲେର୍ ଶାଗ୍ ରାନ୍ଧିଥିଲି ଆଉ ଭେଣ୍ଡି ଭାଜିଥିଲି। ହେନ୍ତା ବି ଶନିବାର ଥିଲା ବେଲେ ଆଉ ହେନ୍ତା କିଛି ଇଆଡ଼ୁ ସିଆଡ଼ୁ ନାଇଁ ରାନ୍ଧିନ, ସିମ୍ପଲ୍ କରି ରାନ୍ଧିଥିଲି। ଦିନେ ଦିନେ ସିମ୍ପଲ୍ ରାନ୍ଧିଲେ ଏକା ଖାଇଲେ ବି ଭଲ୍ ଲାଗ୍ସି। ଆଉ ହେନ୍ତା ସବୁବେଲେ ମସଲା ତୁନ୍ ମାନେ ଖାଇଲେ ବିଲକୁଲ୍ ଭଲ୍ ନି ଲାଗେ। ପୁରା ସାଦା ସାଦା ରାନ୍ଧିଥିଲି, ବଢ଼ିଆ ଲାଗୁଥିଲା ଖାନା ହେତ୍କା ବେଲାକେ। ତାର୍ପରେ ମୁଇଁ ଇଟା ଶୁଇଲି ଟିକେ ବେଲ୍, ଆଉ 4 ବାଜିଲା ଯେନ୍ତା ଏଇଟା ଥିଲା ସର୍ ମାନେ ରଖିଥିଲି, ବନେ 15 ଦିନ ହେଇଗଲାନ ସର୍ ମାନେ ନେଇ ଘି ବନେଇଥାଇ। ବେଲେ ସେଟାକେ ଏଇଟା ମୁଇଁ ପିସେଇ ଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଟା ବାହାରକେ ଆନଲି, ଆଉ ଇହାଦେ ଏଇଟା ମୁଇଁ ହାତେ ଏକା ଏନ୍ତା ହଲେଇ ହଲେଇ ଦେସି ଆଉ ଘିଟା ବାହାର କରସି। ସେ ହ୍ୱିସ୍କର୍ ଅଛେ, ହ୍ୱିସ୍କର୍ ଥି ମତେ ଟିକେ କଧରା ଲାଗ୍ସି, କେନ୍ତା ଚପ୍ ଚପ୍ ହଉଥିସି ହାତେ ଫେର୍ ହଉଥିବ ନ, ସେଟା କାଢ଼ୁଥିବ ନ, ବେଲେ ମତେ ଟିକେ ପୁରା ତେଲିଆ ତେଲିଆ ହେସି ଯେ ମୁଇଁ ହେଥିର୍ଲାଗି ଟିକେ ପସନ୍ଦ ନି କରେ। ଏନ୍ତା ହାତେ ଏକା ହଲେଇ ହୁଲା ହଲେଇ କରି ମୁଇଁ ସରଟା ବାହାର କରିଦେସି। ବହୁତ ବେଲେ 15 ଦିନ ହେଇଗଲାନ ଏଇଟା ମୁଇଁ ନି ବାହାର କରିଥାଇ, ବେଲେ ବନେ ଟିକେ ରହିଯାଇଥିଲାନ, କଧରି କଧରି କରି ନି କରୁଥାଇ। ଆଉ ହେନ୍ତା ବି ଇଟା କରବାର୍ ଲାଗି ପୁରା ଘଣ୍ଟେ ଲାଗିଯାଏସି, ଘଣ୍ଟେ ପାଖାପାଖି ଲାଗିଯାଏସି ନ, ହେଥିର୍ଲାଗି କଧରି କଧରି ନି କରୁଥାଇ। ଯେନ୍ ଦିନେ ବେଶୀ ଟିକେ ଟାଇମ୍ ମିଲ୍ବା ସେଦିନେ କର୍ମି ବୋଇଲି, ଆଉ ଇଟା ନି କରିଥାଇ। ଆଜକା ଟିକେ ଫ୍ରି ହେଲା। ଆର୍ ହେନ୍ତା ବି ଶନିବାର ଦିନ ଆଇଁଷ ଫାଇଁଷ ନି ଖାଉଁ କିଛି, ବେଲେ ସେଦିନ ଏନ୍ତା ଜିନିଷ୍ ମାନେ ମୁଇଁ କରିଦେସି। ବେଲେ ମହାପ୍ରଭୁ ଠାନେ ଲଗାସି କିନି, ହେଥିର୍ଲାଗି ବୋଲିକରି ମୁଇଁ ଯେନ୍ ଦିନ ଆଇଁଷ ଫାଇଁଷ ନି ଖାଏଲେ ଏନ୍ତାଟା କଲେ ମତେ ଭଲ୍ ଲାଗ୍ସି। ମହାପ୍ରଭୁଙ୍କୁ ସାଙ୍ଗେ ସାଙ୍ଗେ ନେଇକିରି ତାମାନେ ଘିଟା ଏଇଟା କରିଦେସି ଆଉ ସାଙ୍ଗେ ସାଙ୍ଗେ ନେଇକିରି ମହାପ୍ରଭୁ ଘରେ ରଖିଦେସି କିନି, ହେଥିର୍ଲାଗି ଆଇଁଷ ଫାଇଁଷ ନି ଖାଏଲା ଦିନ ଇଟା ମାନେ ମୁଇଁ କର୍ସି। ଦେଖୁନ୍ କେତେ ସର୍ ଇଟା ବାହାରିଛେ, ଏତ୍କି ସର୍ ବାହାରିଛେ। ଆଉ ପଛେ ଦେଖମା କେତେ ଘି ବାହାରବା ଯେ। ତଲେ ଅବଶ୍ୟ ଗୁରସ୍ ଅଛେ ତେଲ୍ ଇଟା ନି ନିଝରେ ନ, ନିଝରି ଯଦି ଦଉଥିଲି ଯେ ଟିକେ ପଡ଼ି ପଡ଼ି ଗଲା ବେଲେ ନି ନିଝରେ। ଏତ୍କି ସର୍ ବାହାରିଛେ ଇଟା, କେତେ ଘି ହେବା ଯେ ଦେଖମା। ଆଉ ଇଟା ଦେଖୁନ୍, ଯେନ୍ ମହି ବଲସନ୍, ଇଟା ଅଧା ମୁଇଁ ରଖ୍ମି ଆମିଲା ବନାବାର୍ ଲାଗି କାଲ୍କେ। ଆଉ ଆମର୍ ପାଖେ ଗୁଟେ ଅଛନ୍, ସେମାନେ ବେଲେ ପିଇସନ୍ ଦହି ଦୁହା ଇ ମହି, ବେଲେ ସେମାନକେ ଟିକେ ହେଟା ଦେଇଦେମି ଆଉ ମୁଇଁ ଅଧା ରଖ୍ମି। ଏଇଟା ସବୁ ଲଟକା ହେଇଛେ, ଦୁଇ ପହରେ ଖାଇଥିଲି। ଆଉ ଇହାଦେ ସବୁ ଯେନ୍ ଦହି ଦୁହା ଏଇଟା କଲାଟା ଏତ୍କି ଖୁରିକିନା ଏଇଟା ଲଟକା ହେଇଛେ, ମାଜ୍ମି ଇହାଦେ। ଆଉ ତାପରେ ପହେଲା ଖୁରି ଘର ଦୁଆର ବନ୍ଧେଇ ଦେସି, ସନ୍ଧ୍ୟା ହେବାର ପୂର୍ବରୁ ଘର ଦୁଆର ଟିକେ ବନ୍ଧେଇ ଦେମା। ଖୁରିନା ପଛେ ପଛେ ମାଜ୍ମି ନ, ବନ୍ଧେଇ ଦେସି ଘର ଦୁଆର ଟିକେ, ତାପରେ ଖୁରିନା ମାଜ୍ମି। ସନ୍ଧ୍ୟା ଟାଇମ୍ ହେଲା ଯେନ୍ତା ଏଇଟା ମୁଇଁ ବନ୍ଧେଇ ଦଉଛେଁ ଘରକେ। ସବୁଦିନ ବନ୍ଧାସିନ, ସନ୍ଧ୍ୟା ହେବାର ପୂର୍ବରୁ ଘର ଦୁଆର ବନ୍ଧାମି ଆଉ ବାସନ ବୁସନା ଯେତ୍କି ବି ପଡ଼ିଥିସି ସବୁକେ ମାଜି ଦେସି ଆଉ ମୁଇଁ ବି ଫ୍ରେଶ୍ ହେଇଦେସି। ଇଟା ମୋର୍ ନିତିଦିନିଆ କାମ୍ ଏ। ଆଜ୍ ନି ସେ ସବୁଦିନ ମୁଇଁ ହେନ୍ତା କର୍ସି। ଭେଲ୍ କେନ୍ କାମ୍ ପଡ଼ିଗଲା କି ଏନ୍ତା ଯଦି ଖରାପ୍ ଲାଗ୍ବା ବେଲେ ଭେଲ୍ ମୁଇଁ ନି କରେ। ବାକି ନିକେ ଘର ଦୁଆର ବନ୍ଧାବାଟା, ବାସନ ମାଜବାଟା ଆଉ ନିଜେ ଫ୍ରେଶ୍ ହେବାଟା ମୋର୍ ସନ୍ଧ୍ୟା ପୂର୍ବରୁ ସରିଯାଏସି। ତାପରେ ଯେ ମୁଇଁ ରନ୍ଧା ବଢ଼ା କର୍ସି ପଛେ। ଆଉ ନିକେ ଇ କାମଟା ମୋର୍ ନିତାନ୍ତ କର୍ସି ମୁଇଁ ସବୁଦିନ, ଇଟା ମୋର୍ ରେଗୁଲାର ରୁଟିନ୍ ଏ। ବାହାରେ ଟିକେ ଠିଆ ହେଇଥିଲି ଯେ ଦେଖୁନ୍ କେନ୍ତା ପୁଡ଼ିଗଲା ପୁରା। ଇହାଦେ ଆସୁନ୍ ଆସୁନ୍ ପୁରା ଏଇଟା କଲା ହେଇଯାଇଥିଲାନ।
କିଛି ନି ହୁଏ ଘି ଯେ, ବାକି ନିକେ ଇଟା ଟିକେ ଖାଏମି କେନ୍ତି ସାନିକିରି ବେଲେ ଖାଇ ନି ହୁଏ, ଟିକେ ଭୁଜା ସାନମି ବୋଲୁଥିଲି। ବାକି ନି ଟିକେ ଠିଆ ହେଇଦେଲି ବେଲକେ ଏନ୍ତା ହେଇଗଲା ଏଇଟା। ଏନ୍ତା ହେସି ତ, ଟିକେ ଯଦି କେନ ଠିଆ ହେଇଦବା ବେଲେ ଏନ୍ତା ପୁଡ଼ିଯିବା। ଭଲ୍ ନାଇଁ ଲାଗଲା ଟିକେ। ବାକି ଘି ଏତ୍କି ବାହାରିଲା ଏଇଟା। ଠିକ୍ ଅଛି ନ, ଚଲବା। ଏତ୍କି ଘି ବାହାରିଛି, ଏଇଟା ସଫା ଦିଶବା ଯେ ନାଇଁ ହେଲେ। ଖୁରିଗିନା ମାଜି ମୁଜା ସାରିଲି, ଆଉ ଏଇଟା ଦୁଇ ଆଡ଼େ ଦେଖୁନ୍ ବସେଇ ଦେଇଛେଁ, ଗୁଟେ ଥି ଦାଏଲ୍ ବସେଇ ଦେଇଛେଁ ଆଉ ଗୁଟେ ଥି ଭାତ୍ ବସେଇ ଦେଇଛେଁ। ଫେର୍ କାଣା ରାନ୍ଧ୍ମି ଯେ ଚିନ୍ତା କର୍ମି। ଯାଏସି ମୁହଁ ମୁହାଁ ଟିକେ ଧୁଇକିରି ଫ୍ରେଶ୍ ହେଇ ଦେସି, ଆଉ ଫେର୍ କାଣା ରାନ୍ଧ୍ମି ଯେ ଚିନ୍ତା କର୍ମି। ଏଇଟା ହଉଥିବା ନା ତାର୍ ଭାବେ। ହାଏ ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ। ଆଉ ସକାଲୁ ତାମାନେ ମୁହଁଟା ନି ଦେଖେଇଥି ମୁଇଁ, କାଁ ଲାଗି ଏନ୍ତା କାମ୍ ମାନେ ହେଇଯାଉଥିଲା ବେଲେ ଆଉ ବେଲେ ଫେସ୍ ଟୁ ଫେସ୍ ନି ଦେଖେଇଥି ଆପଣମାନଙ୍କୁ। ଇହାଦେ ଟିକେ ମୁଇଁ ରେଡ଼ି ହେଇ ଦେଇଛେଁ, ଇହାଦେ ଦେଖୁନ୍। ଆଉ ଫେର୍ ବି ଗହଦି ଯାଉଛେ, ରେଡ଼ି କାଣା ହେବ, ଯେନ୍ତା ଯେତେ ରେଡ଼ି ହେଲେ ବି ପୁରା ଗରମ ହେଇଯାଉଛେ। ସାଙ୍ଗେ ସାଙ୍ଗେ ମୁହଁ ଝାଲ୍ ଦେଇ ଦଉଛେ, କେନ୍ ଲାଭ ଦଉଛେ ପାଉଡ଼ର ମାଖଲେ ହେଲେ। ବୋଇଲେ ଏଇଟା ସବୁ ଦେଖୁନ୍ ଖୁରିଗିନା, ଏତ୍କି ଏଇଟା ଖୁରିଗିନା ମାଜିଦେଲି। ଆଉ ଦେଖାଲି ହେଟା ଘି ଘୁଆ ମାରିଥିଲି। ଆଉ ତାର୍ ପରେ ଦେଖୁନ୍, ଏଇଟା ଦାଏଲ୍ ବି ହେଇଗଲାନ, ଭାତ୍ ବି ମୋର୍ ହେଇ ଆସ୍ଲାନ, ଆଉ ଟିକେ ନ ହେବାର୍ ବାକି ଅଛେ। ଭାତ୍ ବି ହେଇଗଲାନ, ତାର୍ ମାନେ ଗୋଟେ ମିନିଟ୍ ବାଗି ଲାଗ୍ବାନ ଖାଲି। ଆଉ ଏଇଟା ଗାଲି ଦେମି ଇହାଦେ। ବୋଇଲେ ମୋର୍ ବଡ଼୍ ଛୁଆ ଆସିଛେ ବୋଇଲେ ସେ ତାର୍ ଲାଗି ଭାତ୍ ଯେନ୍ତା କରି ହେବି ରାନ୍ଧବନ। ଆଉ ବୋଇଲେ ରାନ୍ଧବାର୍ ଲାଗି ପଡ଼୍ସି, ସେ ଟିକେ ରୁଟିକେ ଯେନ୍ତା ଟିକେ ପସନ୍ଦ ନି କରେ, ଭାତ୍ ଖାଇବାର୍ ଲାଗି ପସନ୍ଦ କର୍ସି। ଦେଖୁନ୍, ଇହାଦେ ରେଡ଼ି ହେଇଛେ, ଏଟା ପୁରା ଗହଦି ଗଲାନ, ପୁରା ଝାଲ୍ ଝାଲ୍ ଦେଇଗଲାନ। ଫେର୍ ଇହାଦେ ରନ୍ଧା ଘରେ ଭଜା ଭୁଜି ଭାଜ୍ମି ବେଲେ ପୁରା ନିଥରି ଯିବା, କେନ୍ ଲାଭ ଦେବା, ହେଥିର୍ଲାଗି ମନ୍ ନି ଲାଗେ ଫେସ୍ ହେବାର୍ ଲାଗି। ବାକି ନି ଆଜ୍ଞା ଟିକେ ତାଙ୍କର୍ ଯାଇଛନ୍ ବୋଇଲେ ସେ ଆମର୍ ନେହାକେ ନେଇଯାଇଛନ୍ ଡ୍ୟାନ୍ସ କ୍ଲାସ୍କେ। ସେନୁ ଫେର୍ ଇହାଦେ ଆସ୍ବା ସେ। ଆଉ ଯଦି ମୁହଁ କାନ୍ ହେନ୍ତା ତେଲିଆ ଦିଶୁଥିବା ନ ବେଲେ ନିକେ ପୁରା ଗାଲି ଦେବେ କେତେ କାଣା ଅଭାବ ହେଲା ତୁମର୍ ଯେ ଏନ୍ତା ତାମାନେ ମୁହଁକେ ପୁରା ତେଲିଆ ତୁଲି କରିକି ବସିଛ ବୋଲବେ। ବେଲେ ହେଥିର୍ଲାଗି ବୋଲିକି ଇଟା ମୁଇଁ ଟିକେ ରେଡ଼ି ହେଇଦେଲି, ବୋଲେ ଟିକେ ମୁହଁ ମୁହାଁ ଧୁଇ ଧୁଆ ଦେଲି। ଗହଦି ଯାଉଛି ବା, ପଙ୍ଖା ତଲେ ବସିଥିଲେ ଯେ ଭଲ୍ ଲାଗ୍ବା। ତାପରେ ଭାତ୍ ଫେର୍ ଗାଲମି, ଆଉ ଫେର୍ କାଣା ହଉଛି ଦେଖମା। ଭାତ୍ ଗାଲମି ତେଲ୍ ପୋଟଲ୍ ଆଲୁ ଭାଜ୍ମି ବୋଲି ଭାବିଛେଁ। ଭାଜ୍ଲା ଭିତରେ ଏଖା ଇଟା ପୁରା ସବୁ ଗହଦି କରି ବାହାରି ଯାଇଥିବା ନା। କାଁ କର୍ମା ଆଉ ତ, ଗହଦୁଛେ ତ ସବୁବେଲେ ତ ଗହଦୁଛେ, ଯେତେବେଲେ ଦେଖ ଗହଦୁଛେ ନ, କେତେବେଲେ ନି ଗହଦିବାର ବୋଲିକିରି ନା ନା, ସବୁବେଲେ ଗହଦୁଛେ ନ। ଖାଲି ବର୍ଷା ବର୍ଷି ହେଇଗଲେ 2 ଦିନ ଟିକେ ଖାଲି ନି ଗହଦିବା, ବାକି ନିକେ ସବୁବେଲେ ଗହଦୁଛେ ନ, ଏନି ଟାଇମ୍। କାଁ କର୍ମା ଆରୁ, ଗହଦୁଥାଉ। ଯାଏସି ପୋଟଲ୍ ଭାତ୍କେ ଗାଲି ଦେମି ଆଉ ପୋଟଲ୍ ଆଲୁ କାଟ୍ମି ଆଉ ଭାଜ୍ମି। ଫେର୍ କାଣା ହେବା ଦେଖମା। ଦୁଇ ଫେର୍ ଆଜ୍ଞାଙ୍କର୍ ପସନ୍ଦ ଫେର୍ କାଣା କାଣା ଯେ କିଏ ଜାନେ, ସେ ଫେର୍ ଯେନ୍ଟା ଅର୍ଡ଼ର୍ କରବେ ସେଟା ଫେର୍ କରବାର୍ ଲାଗି ପଡ଼ବା। ଠିକ୍ ଅଛେ, ବ୍ଲଗ୍ରେ କଣ୍ଟିନ୍ୟୁ ରହୁଥୁନ୍, ଆର୍ କାଣା ହଉଛି ଯେ ମୁଇଁ ଆପଣମାନଙ୍କୁ ସେୟାର କରିମି। ଦେଖୁନ୍, ଆସିଗଲା ଆମର୍ ଗୁପଚୁପ୍ ବାଲି। ଆଜକା ଗୁପଚୁପ୍ ଆନିକରି ଆସିଛେ ନା ରେ। ଦେଖୁନ୍, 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 କେତେ ଟଙ୍କାର ଆନଲୁ ରେ ଗୁପଚୁପ୍?
50।
50 ଟଙ୍କାର ଗୁପଚୁପ୍ ଏଟା। 50 ଟଙ୍କାର ଆନଲୁ? ତୁଇ ଖାଇଛୁ ପରେ? ଆଉ ଫିର୍ 50 ଟଙ୍କାର। ଏଇନେ ବି ଖାଇବୁ କେ? ଚାଲୁନ୍ ଗୁପଚୁପ୍ ଖାଇମା ଇହାଦେ। ଆସିଗଲା ଗୁପଚୁପ୍।
ତଲା କଣା କରିଦେଲେ ନି ହୁଏ ହେଟା? ଏଇ ମିଠା ପାନି ଟିକେ ପକେଇଛେ ସେଥିରେ। ଭରିଦିଅ।
ନି କରିଦେଇ।
କରିଛେଁ।
କରିଛ, ରେଡ଼ି ଜାନି।
ଜଷ୍ଟ ବନ୍ଦ କରିଛେଁ ଆରୁ ବାହାରିଲା। ବନ୍ଦ କରିଥିଲି ଆଉ ବାହାରିଲା।
କହିଦେ ଫ୍ରେଣ୍ଡସ୍ ମାନଙ୍କୁ, ଖାଇବେ କି ଆସୁନ୍ ଗୁପଚୁପ୍।
ଚୁପ୍ ଚୁପ୍ ଚୁପ୍।
ଆମେ ଖାଉଛୁ ଇହାଦେ ଗୁପଚୁପ୍। ଏଇଟା ଗୁପଚୁପ୍ ଖାଉଛୁ, ଗୁପଚୁପ୍। କିଏ କିଏ ଖାଇବେ କି ଆସୁନ୍। ବହୁତ ଦିନ ପରେ ଗୁପଚୁପ୍ ନା?
ବହୁତ ଦିନ ପରେ କେନ୍ତା କରି? ଡେଲି ସପ୍ତାହ ତ ଖାଉଛ।
ଗୁପଚୁପ୍ ନାଇଁ ଖାଇତ? ଗୁପଚୁପ୍ ତ ଖାଉଥିବ ନା ନାଇଁ ଖାଇବ? ତୁଇ ରଥ ଦେଖିଲୁ ଯେ ଖାଇଲୁ ଗୁପଚୁପ୍, ମୁଁ ଖାଇଛି।
କାଣା ଖାଇଲ ସେ?
ଗୁପଚୁପ୍ ନାଇଁ ଖାଇମି। ହକ୍କା ନୁଡଲ୍ସ ଖାଇଲା। ଆଉ ସେଇଟା
ମଞ୍ଚାଓ ସୁପ୍।
ମଞ୍ଚାଓ ସୁପ୍ ଆଉ bread
pastry. Strawberry flavour. ବଡ଼ ହେବା ବୋଧେ।
ଆଜି ଡିନରରେ ଦେଖୁନ୍, ଏଇଟା ଭାତ, ଆମ୍, ତାର ସାଙ୍ଗେ ଦାଇଲ, ରାଡ଼ି ଦାଲ ଆଉ ତାର ସାଙ୍ଗେ ପୋଟଳ ଆଲୁ ଭଜା। ବାସ୍, ଆଜି ଏତ୍କିର ସିମ୍ପଲ୍ କରି ଖାଇମା ଆଜି।
ମସ୍ତ ଅଛି ତ କ୍ୟାମେରା।
ବ୍ୟାକ୍ କ୍ୟାମେରା ବଢ଼ିଆ ଲାଗୁଛି। ଆଗ ଫ୍ରଣ୍ଟ କ୍ୟାମେରା ଭଲ। ଭାତ କାଢୁଛି କେତେ ଦେଖିଆ ସୁନ୍ଦରୀ। ଯେ ଆମ୍ କେଟା ଯାବ। ସେଇ ଉପରୁ ଆମ୍ ଆନୁ ଯା। କେତେ ଭାତ ଖାଇବୁ ଯେ ଦେଖ। ପୋଟଳ ଖାଇଛୁ କି ନି ସୁନ୍ଦରୀ ତୁଇ?
ହଁ।
ପୋଟଳ ଖାଇଛୁ କି ନାଇଁ?
ରିନା ମା, କିରା ଦେଖି ଆସ।
ଓ କିରା।
ଦେଖ, ଆସ, ଆସ।
ମୁଇଁ ନାଇଁ ଦେଖିକି ନି ଜାନି। ଆଚାର ଖାଇବୁ କେ? କି ଆମ୍ ଖାଲି ଖାଇବୁ କି? ହେଁ?